ଶ୍ରୀମନ୍ଦିର ଭିତରେ କେତେ ଗୁଡ଼ିଏ ଶବ୍ଦ ଅଛି, ଯାହାକୁ ଶ୍ରୀମନ୍ଦିରର ଭାଷାକୋଷରେ ତାକୁ ବୁଝିବାକୁ ହୁଏ, ତା ଅନ୍ୟ କେଉଁଠି ଜାଗାରେ ମିଳିବ ନାହିଁ। ଶ୍ରୀମନ୍ଦିରର କେତେ ଗୁଡ଼ିଏ ଶବ୍ଦ ଭିତରୁ ଆମେ ଦେଖିବା, ଗୋଟିଏ ହେଉଛି ଆଲଟ ଲାଗି ଏବଂ ଆଉ ଗୋଟିଏ ହେଉଛି ଶ୍ରୀ ମଇଲମ। ମହାପ୍ରଭୁଙ୍କର ମଇଲମ ଶବ୍ଦ ଇଏ ବୋଧେ ବିଶ୍ୱରେ ଆଉ କେଉଁଠି ନାହିଁ, ଯାହା ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଦେଖିବାକୁ ମିଳେ। ଆପଣ ମଇଲମ ମହାପ୍ରଭୁଙ୍କର ଅନେକ ବାର ହେଇଥାଏ, ଅର୍ଥାତ୍ ମହାପ୍ରଭୁ ଯେତେବେଳେ ବେଶ ହୁଅନ୍ତି ଏବଂ ବେଶ ଯେତେବେଳେ ଓଲାଗି ହୁଏ, ଯେତେବେଳେ ବେଶ ମନ୍ଦିର ମହାପ୍ରଭୁ ଖୋଲନ୍ତି, ତାକୁ ମଇଲମ ବୋଲି କୁହାଯାଏ। ସକାଳୁ ମହାପ୍ରଭୁ ଯେତେବେଳେ ସିଂହଦ୍ୱାର ଖୋଲେ, ମହାପ୍ରଭୁ ଯେତେବେଳେ ମଙ୍ଗଳା ଆଳତୀ ହୁଏ, ମଙ୍ଗଳା ଆଳତୀ ପରେ ପରେ ମହାପ୍ରଭୁଙ୍କର ମଇଲମ ହେବ। ଅର୍ଥାତ୍ ରାତିରେ ଯେତେ ଫୁଲ ସିଙ୍ଗାର ମହାପ୍ରଭୁଙ୍କର ହେଇଥାଏ, ବଡ଼ ସିଙ୍ଗାର ବେଶରେ ମହାପ୍ରଭୁ ବେଶ ହେଇଥାନ୍ତି, ସମସ୍ତ ଫୁଲକୁ ଓହ୍ଲେଇ ଦିଆଯାଏ, ସମସ୍ତ ବସ୍ତ୍ରକୁ ଓହ୍ଲେଇ ଦିଆଯାଏ, ତାକୁ କୁହାଯାଏ ସକାଳ ମଇଲମ, ମଙ୍ଗଳା ଆଳତୀର ମଇଲମ। ତାପରେ ମହାପ୍ରଭୁ ଫେରେ ଦାନ୍ତ ଘଷନ୍ତି, ତାପରେ ଫେରେ ଜଳଖିଆ ଖାଆନ୍ତି, ବଲ୍ଲଭ ଭୋଗ ହୁଏ। ବଲ୍ଲଭ ଭୋଗ ହେଇସାରିଲା ପରେ ମହାପ୍ରଭୁ ସକାଳ ଧୂପ ଖାଆନ୍ତି, ବେଶ ହୁଅନ୍ତି, ସକାଳ ଧୂପ ଖାଆନ୍ତି। ସକାଳ ଧୂପ ସରିଗଲା ପରେ ଭଣ୍ଡ ହେଇଯାଏ। ଭଣ୍ଡ ଭୋଗ ସରିଗଲା ପରେ ମହାପ୍ରଭୁଙ୍କର ଫେର ମଇଲମ ହୁଏ, ମହାପ୍ରଭୁ ସେ ବେଶ ଓହ୍ଲେଇ ପକାନ୍ତି, ଫେର ଦ୍ୱିପହର ଧୂପ ପାଇଁ ପ୍ରସ୍ତୁତ ହୁଅନ୍ତି। ଯେତେ ଥର ମହାପ୍ରଭୁ ଖାଇବେ ସେତେ ଥର ମହାପ୍ରଭୁ ମଇଲମ ହେବେ, ଅର୍ଥାତ୍ ବେଶ କାଢ଼ିକିରି ଆଉ ଗୋଟେ ନୂଆ ବେଶ ହେବେ। ଗୋଟିଏ ଥର ଖାଇଲେ ଗୋଟେ ବସ୍ତ୍ର ପିନ୍ଧିକିରି ଖାଇବେ, ଏମିତି ଦିଅ ସଂସାରରେ କେଉଁଠି ଅଛି, କିଏ ଦେଖିଛି? ତେଣୁ ଏଭଳି ଐଶ୍ୱର୍ଯ୍ୟମୟ ଠାକୁର, କାରଣ ପ୍ରକୃତରେ ସେଇ ତ ଭଗବାନ ଯାହାକୁ କୁହାଯାଏ, ଯାହା ପାଖରେ ଛଅଟା ଗୁଣ ଅଛି, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଯଶସ୍ୟ ବୀର୍ଯ୍ୟ ଯଶସ୍ୟ ପ୍ରିୟ, ଅର୍ଥାତ୍ ଯିଏ ଐଶ୍ୱର୍ଯ୍ୟ ଯଶସ୍ରୀ ପ୍ରିୟ ଭଗବାନ ଶ୍ରୀ ଜଗନ୍ନାଥ, ରଘୁନାଥ ଶ୍ରୀ ଜଗନ୍ନାଥ। ତେଣୁ ଯାହାଙ୍କ ପାଖରେ ଛଅଟା ଗୁଣ ଅଛି ତାକୁ ଭଗବାନ ବୋଲି କୁହାଯାଏ, ସମଗ୍ର ଐଶ୍ୱର୍ଯ୍ୟ ଭିତରେ ଯେ ବୁଡ଼ି ଅଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ବାସ୍ତବରେ ଶ୍ରୀ ବ୍ରହ୍ମ, ଏ କଥାରେ ଦ୍ୱିଧା ନାହିଁ। ତେଣୁ ମହାପ୍ରଭୁଙ୍କର ମଇଲମ ଆପଣ ଦେଖିବେ, ଇଏ ସମଗ୍ର ଦିନ ଭିତରେ ତ ମଇଲମ ହୁଏ ଏବଂ ତା ସାଙ୍ଗରେ ଆଲଟ ଲାଗି ଆପଣଙ୍କର ଦେଖିବେ କେତେବେଳେ ରାଜନୀତି ହୁଏ, ରାଜନୀତି ବେଳେ ମହାପ୍ରଭୁଙ୍କର ବନ୍ଦାପନା ସରେ ଏବଂ ଶ୍ରୀ ମୁଦିରଥ ମହାପ୍ରଭୁଙ୍କର ଆଲଟ ଲାଗି କରନ୍ତି। ଏବଂ ଆଉ ଗୋଟିଏ ସମୟ ଦେଖିବେ ଯେତେବେଳେ ଇଏ ସମସ୍ତ ସେବକଙ୍କ ଭିତରେ ଯେ ଆଦ୍ୟ ସେବକ, ସିଏ ମଧ୍ୟ ମହାପ୍ରଭୁଙ୍କର ଆଲଟ ଲାଗି କରନ୍ତି। ଆପଣମାନେ ସମସ୍ତେ ଦେଖିଥିବେ ଶ୍ରୀ ରଥ ଉପରେ ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁଙ୍କର ସେବା କରନ୍ତି, ରାଜନୀତି କରନ୍ତି ସ୍ୱୟଂ ଚକ୍ର ଗଜପତି ମହାରାଜ, ସେତେବେଳେ ସିଏ ମଧ୍ୟ ସୁନା ବେଣ୍ଟର ଚାମରରେ ଶ୍ରୀ ଆଲଟରେ ମହାପ୍ରଭୁଙ୍କର ଆଲଟ ଲାଗି କରନ୍ତି। ଏବଂ ଇଏ ଆଲଟ ଲାଗି ଶ୍ରୀ ଗଜପତି ମହାରାଜ 6 ଥର କରନ୍ତି, ଅର୍ଥାତ୍ ରଥ ଉପରେ କରନ୍ତି ଏବଂ ଯେତେବେଳେ ଶ୍ରୀ ଚାପ ଉପରେ ମହାପ୍ରଭୁଙ୍କର ପ୍ରଥମ ଦିନ ଏବଂ ଶେଷ ଦିନ କରନ୍ତି ଏବଂ ଦୋଳବେଦୀ ଉପରେ ମହାପ୍ରଭୁଙ୍କର ଦୋଳୋତ୍ସବ ଦିନ କରନ୍ତି ଏବଂ ମହାପ୍ରଭୁଙ୍କର ସ୍ନାନବେଦୀ ଉପରେ ମଧ୍ୟ ଆଲଟ ଲାଗି ହୁଏ। ଗଜପତି ମହାରାଜ ଯେତେବେଳେ ନ କରିପାରନ୍ତି ସେତେବେଳେ ତାଙ୍କର ପ୍ରିୟ ବିକଳ୍ପ ଅଛନ୍ତି ଶ୍ରୀମୁଦିରସ୍ତ, ସେ କରନ୍ତି, କିନ୍ତୁ ମହାପ୍ରଭୁଙ୍କର ଆଲଟ ଲାଗି ହୁଏ। ଏବଂ ବିଶେଷ ଭାବରେ ଆପଣ ଦେଖିବେ ଏଇ ଯେଉଁ ବୈଶାଖ ମାସରୁ ଜ୍ୟେଷ୍ଠ ମାସ ଭିତରେ ଯେଉଁ ମହାପ୍ରଭୁଙ୍କର ଚନ୍ଦନ ଯାତ ହୁଏ, 42 ଦିନ ଧରିକି ଯେଉଁ ଚନ୍ଦନ ଯାତ୍ରା ହୁଏ, ଇଏ ଚନ୍ଦନ ଯାତ୍ରାରେ ଯେଉଁ ଆଲଟ ହୁଏ ସେ ସମ୍ପୂର୍ଣ୍ଣ ସମସ୍ତଙ୍କ ଠାରୁ ଅଲଗା। ଅର୍ଥାତ୍ ମହାପ୍ରଭୁଙ୍କର ଯେତେବେଳେ ଭଣ୍ଡ ସକାଳ ଧୂପ ସରିଯିବ, ଭଣ୍ଡ ସରିଯିବ, ଚାରିଆଡ଼ୁ ଲାଇଟ୍ ଲିଭିଯିବ, ଶ୍ରୀମନ୍ଦିର ଅନ୍ଧକାର ହେଇଯିବ, କେବଳ ଅଖଣ୍ଡ ବୈଠାଟିଏ ଜାଳିଥିବ ଏବଂ ତା ଭିତରକୁ କେବଳ ସୀମିତ ସେବକ ଯିବେ, ଯେଉଁମାନେ ଶ୍ରୀ ଭିତରଛ ଯିବେ ଏବଂ ଶ୍ରୀ ଭଣ୍ଡାର ମେକଅପ୍ ହାତରୁ କାଢ଼ିକିରି ଦେବେ, ଭଣ୍ଡାରରୁ କାଢ଼ିକିରି ଦେବେ, ସୁନାର ଆଲଟ ଦେବେ ଏବଂ ସୁନାର ଚାମର ଦେବେ, ଏ ସମସ୍ତ ଜିନିଷ ଭଣ୍ଡାର ମେକଅପ୍ ଯୋଗାଇ ଦେବେ ଏବଂ ଭିତରକୁ ଅଖଣ୍ଡ ମେକଅପ୍ ସହିତ ଶ୍ରୀ ପଢ଼ିଆରୀ ଯିବେ ଏବଂ ଶ୍ରୀ ଭିତରଛ ମହାପାତ୍ର ଯିବେ, ପତି ମହାପାତ୍ର ଯିବେ, ଶ୍ରୀ ପୂଜାପଣ୍ଡା ସେବକ ଯିବେ, ଶ୍ରୀ ମହନ୍ତମାନେ ଯେଉଁମାନେ ଶାଢ଼ୀ ବନ୍ଧା ସେବକ, ଯେଉଁମାନେ ମହାନାୟକ ଶାଢ଼ୀ ବାନ୍ଧିଛନ୍ତି ସେମାନେ ଯିବେ। ମନ୍ଦିର ଅନ୍ଧକାର ହେଇଯିବ, ଲାଇଟ୍ ଲିଭିଯିବ, ଭିତରୁ ସମସ୍ତଙ୍କୁ ବାହାରକୁ କରିଦିଆଯିବ, ତାକୁ ଶୋଧ ବୋଲି କୁହାଯାଏ, ତାହା କରାଯିବ। ଏବଂ ମହାପ୍ରଭୁ ଖଣ୍ଡିଏ ଗାମୁଛା ପିନ୍ଧିଥିବେ, ଖଣ୍ଡିଏ ଚଦର ସାଧା କନା ଖଣ୍ଡିଏ, ମାନେ ଯାହାକୁ ଆପଣ ଶ୍ରୀ ପକଡ଼ା ବୋଲି କହନ୍ତି, ସେ ଗାମୁଛା ଖଣ୍ଡିଏ ପିନ୍ଧି ମହାପ୍ରଭୁ ଆଲଟ ଲାଗି ହେବ। ଏ ଆଲଟ କେହି ତାକୁ ଦର୍ଶନ କରିପାରିବେ ନାହିଁ, ସେ ଗୁପ୍ତ ସେବା, ଭିତର ସେବା। ତେଣୁ ସେଇମାନେ ହିଁ ଦେଖିବେ ଯେଉଁମାନେ ଆଲଟ ଲାଗି କରିସା ହେବେ। ଏବଂ ଆଲଟ ଲାଗି ସରିଲା ପରେ ମହାପ୍ରଭୁ ଚନ୍ଦନ ଲାଗି ହେବେ ଏବଂ ଚନ୍ଦନ ଲାଗି ବେଳେ ମହାପ୍ରଭୁଙ୍କର ଏଇ ଯେଉଁ କନା ଖଣ୍ଡିଏ ପିନ୍ଧିଥିବେ ସେଇ କନା ଖଣ୍ଡିଏ ଥିବ ଏବଂ ଆଲଟ ଲାଗି ଦିନରେ ମହାପ୍ରଭୁ ଏଇ ଚନ୍ଦନ ଯାତ୍ରାରେ ଦୁଇଥର ଆଲଟ ଲାଗି ହୁଅନ୍ତି। ସକାଳେ ଗୋଟିଏ ଥର ଆଲଟ ଲାଗି ହୁଅନ୍ତି ଏବଂ ରାତ୍ରିରେ ମଧ୍ୟ ଯେମିତି ଆପଣଙ୍କ ସନ୍ଧୂପ ସରିଯିବ, ସନ୍ଧ୍ୟା ଧୂପ ସରିଗଲା ପରେ ମହାପ୍ରଭୁଙ୍କର ଦ୍ୱାର ବନ୍ଦ ହେଇଯିବ ଏବଂ ତା ଭିତରକୁ ସେଇଭଳି ଭାବରେ ସୀମିତ ସେବକମାନେ ଯିବେ, ଭିତରକୁ ଯିବେ ଏବଂ ସେମାନେ ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଇ ମହାପ୍ରଭୁଙ୍କ ଗରମ ହେଉଛି, ମହାପ୍ରଭୁଙ୍କ ଦେହରୁ ଝାଳ ବହୁଛି, ଏହି ଭାବନାରେ ମହାପ୍ରଭୁଙ୍କର ସେବା କରନ୍ତି, ଆଲଟ ଲାଗି କରନ୍ତି। ଏବଂ ଏହି ଆଲଟ ଲାଗି ତିନି ଜଣ ମହାପ୍ରଭୁଙ୍କର ଆଲଟ ଲାଗି କରିଥାନ୍ତି, ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ, ଶ୍ରୀ ମଝି ବାଡ଼ରେ ଏବଂ ଶ୍ରୀ ବଡ଼ ବାଡ଼ରେ। ଶ୍ରୀ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ପାଖରେ ଯିଏ ସେବା କରନ୍ତି ତାକୁ ବଡ଼ ବାଡ଼ ବୋଲି କୁହାଯାଏ, ମଝିରେ ଶ୍ରୀ ସୁଭଦ୍ରାଙ୍କର ଯିଏ ସେବା କରନ୍ତି ତାକୁ ମଝି ବାଡ଼ ବୋଲି କୁହାଯାଏ ଏବଂ ଶ୍ରୀ ବଳଭଦ୍ର ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଯିଏ ସେବା କରେ ତାକୁ ଜଗନ୍ନାଥଙ୍କ ବାଡ଼ ବୋଲି କୁହାଯାଏ। ଏଇ ଯେଉଁମାନେ ସେବକ ଥାଆନ୍ତି, ସେମାନେ ମହାପ୍ରଭୁଙ୍କର ଆଲଟ ଲାଗି କରନ୍ତି। ଏ ଆଲଟ ଲାଗି ବାସ୍ତବରେ ଶ୍ରୀମନ୍ଦିର ଭିତରେ ଏଭଳି ଭାବରେ ଅନ୍ଧକାର ଭିତରେ କରାଯାଏ, କେହି ତାକୁ ଦେଖିପାରିବନି, ଲାଇଟ୍ ଲାଗିବନି ଏବଂ ମହାପ୍ରଭୁଙ୍କର ଆଲଟ ଲାଗି ହେଉଥିବ। ଭକ୍ତମାନେ ତାକୁ ବାହାରେ ରହିକିରି ଦେଖିପାରିବାର ସୁଯୋଗ ନାହିଁ। ସେମାନେ ବାହାରକୁ ସେ ଶୋଧ ହେଇଯିବ, ଦ୍ୱାର କଳା ବିଜୟ ବିଜୟ ଦ୍ୱାର ବନ୍ଦ ହେଇଯିବ, କଳାହାଟ ଦ୍ୱାରକୁ ଆଉଜେଇ ଦିଆଯିବ, ଭିତରେ ରହିକି ସେବା ଚାଲିବ। ଏବଂ ସେବା ପରେ ଆପଣ ଦେଖିବେ ଚନ୍ଦନ ଲାଗି ହେଇକିରି ମହାପ୍ରଭୁ ଅପେକ୍ଷା କରିଥିବେ, ଶ୍ରୀ ମହାରାଣୀ ଆସିଲେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେଇକିରି ମହାପ୍ରଭୁଙ୍କର ସେବା ଆଗକୁ ବଢ଼ିବ। ତେଣୁ ୟାକୁ କୁହାଯାଏ ମଇଲମ। ଆପଣ ତ ଏତେ କଥା ଶୁଣିଲେ, ନିଶ୍ଚିତ ଭାବରେ ମନ ଭିତରେ ଆସୁଥିବ ଏ ଆଲଟ କ'ଣ? ଆଲଟ ମାନେ ଆପଣମାନେ ଜାଣିବେ, ଆମେ ଯେମିତି ଗୋଟେ ବିଚଣା ବିଞ୍ଚି ହଉ, ସାଧାରଣ ଭାବରେ ଗରମ ଦିନରେ ବିଚଣାଟିଏ ଧରି ଆମେ ଯେଉଁ ବିଞ୍ଚି ହେଉ, ମହାପ୍ରଭୁଙ୍କ ପାଖରେ ସେମିତି ଗୋଟେ ବିଚଣା ଥାଏ, ଯାହାକୁ ତାର ଆମେ ଚାରିପଟେ ବୁଲଉ। ମହାପ୍ରଭୁଙ୍କ ପାଖରେ ସେବକମାନେ ମହାପ୍ରଭୁଙ୍କ ଆଡ଼ିକି ଆଲଟକୁ ମୁହଁ କରି ସେଇ ଆଲଟରେ ମହାପ୍ରଭୁଙ୍କୁ ବିଞ୍ଚନ୍ତି। ବିଞ୍ଚିବା ଯେଉଁ ଜିନିଷରେ କରାଯାଏ ତାକୁ ଆଲଟ ବୋଲି କୁହାଯାଏ। ସେଇ ଆଲଟ ଏ ଖରା ଦିନରେ ବିଶେଷ ଭାବରେ ଆବଶ୍ୟକ ହେଇଥାଏ। ତେଣୁ ମହାପ୍ରଭୁ ତ କୃତ୍ରିମ ଜିନିଷକୁ ଗ୍ରହଣ କରନ୍ତି ନାହିଁ। ଯାହା ଆମର ଭଗବତ ଦତ୍ତ, ଯାହା ପ୍ରକୃତି ଦତ୍ତ, ସେଇ ଜିନିଷରେ ମହାପ୍ରଭୁ ସେବକ ସେବା ହୁଅନ୍ତି। ତେଣୁ ସେବକମାନେ ମହାପ୍ରଭୁଙ୍କର ଏଇ ବିଚଣା ଧରିକିରି ମହାପ୍ରଭୁଙ୍କୁ ଯେଉଁ ସେବା କରନ୍ତି ତାକୁ ଆଲଟ ସେବା ବୋଲି କୁହାଯାଏ।